କିଏ ତମେ?
କଣ?
କିଏ ତମେ?
ଚୁପ! ଚମକି ପଡୁଛୁ?
କିଏ?
ଖାଇସାରିଲୁଣି ମୋ ମୁଣ୍ଡକୁ ଆହୁରି ଚମକି ପଡୁଛୁ। ମାମାକୁ ଜାଣିପାରୁନୁ?
ମାମା!
ଚୁପ!
ମାମା!
ହଁ, ଡାକ ମତେ ମାମା ବୋଲି। ଏଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ହଁ, ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା! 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 ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା! ଏ ଦୀପିକା! ତମେ କୋଉଠି?
ଆରେ ଆରେ, ସିଆଡ଼େ କଣ ଦେଖୁଛ? ମୁଁ ତ ପଛପଟେ ଠିଆ ହେଇଛି।
ଆରେ ତମେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ। ଆଉ କଣ? କି ଷ୍ଟାଇଲ!
କିଏ କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିନ କେମିତି?
କଣ ଅଦ୍ଭୁତ ଏମିତି କଣ କଥାବାର୍ତ୍ତା କହୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି। ମାମା! ଇଏ ଦୀପିକା ନୁହଁ।
ଏଇ! ଦୀପିକା ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? କଣ କହୁଛ ତମେ? ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
କିଏ ତମେ? କଣ ଅଦ୍ଭୁତ ଏମିତି କଣ କଥାବାର୍ତ୍ତା କହୁଛ? କିଏ ତମେ?
କିଛି ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇଏ ସିଏ କିଏ?
କିଛି ଜାଣିପାରୁନ?
ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ଏଇ!
ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ଅସଭଦ୍ର! କଣ ଭାବୁଛ ତମେ? ହଁ? ମୋ ଆଗରେ ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆଉ ତମର ଯଦି ମତେ ବାହା ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହେଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ଛୁଏନି।
ତାହେଲେ ମତେ କଣ ବୁଝିନେବାକୁ ପଡିବ ତମେ ଗୋଟେ
ପାଗଳ ହେଇଗଲି। ଭାବିଲି ଗୋଟେ ପାଗଳକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଯିବୁ। ଅନ୍ଧ ହେଇଗଲି। ଭାବିଲି ଅନ୍ତତ ପକ୍ଷେ ଗୋଟେ ଅନ୍ଧକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଯିବୁ। ତଥାପି ଗଲୁନି। ଏବେ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ତ?
କଣ ଖରାପ ହବ? କଣ କରିବ ତମେ?
ବାବା, ତୋ ଦେହରୁ ଶାଢ଼ୀଟାକୁ ଖୋଲି ତୋତେ ଏଇ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ। ଆଉ ମୁଁ ସେମାନଙ୍କୁ କହିବି ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
କଣ କହିବି? କଣ କହିବେ? ଏଇ ଭଲରେ କହୁଛି, ଚୁପ୍ ହେଇଯା, ତାହେଲେ ସତ ସତିକା ପାଗଳ ହେଇଯିବୁ। ଏଇ, ତୁ ଯଦି ଘରୁ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏଇ, କେତେ ଜଣ ବାହା ହବ ତମେ? ହଁ, ତମେ ପରା ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ଏବେ ସତରେ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇବାର ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରେ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏବେ ତ ପରିସ୍ଥିତି କଣ ହବ ନିଜ ଆଖିରେ ତୁ ଦେଖିବୁ।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା କରିବାକୁ ବାକି ରଖିଛ?
ମରିବାଟା ତୋର ବାକି ଅଛି। ଏବେ ଏଇଠି ତୁ ମରିବୁ ଝାନ୍ସୀ, ମରିବୁ।
ଏଇ,
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
କିନ୍ତୁ ବାବା, ବାବା ସେଠି ଘର ସହିତ ତାଙ୍କର କି ସମ୍ପର୍କ? ଏଠି କାହିଁକି ଆସିଛନ୍ତି? ମୁଁ କିଛି ବୁଝିପାରୁନି।
ଆରେ ମା, ମତେ ଦେଖି ତୁଇ ଚମକି ପଡ଼ିଲୁ କାହିଁକି? କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି, ଆପଣଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ହେଲି ପୃଥିବୀ।